ମିର୍ଜାପୁର ଗ୍ରାମର ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ, ଗାଁକୁ ପହଞ୍ଚିଲା ମୃତଦେହ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଆଉ ଜଣେ ଦାଦନ ଶ୍ରମିକର ଆଜି ସକାଳେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଅନିଲ ସାଗର, ବୟସ 40, ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ସ୍ତ୍ରୀ ସହ ରହି ବିଶାଖାପାଟଣାରେ ହେତ୍ରୋ ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁ ମାଟିକୁ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଦୁଇ ପୁଅ ରହିଛନ୍ତି। ତାଙ୍କ ମୃତଦେହ ଘରେ ପହଞ୍ଚିବା ପରେ ପରିବାର ବର୍ଗ, ବନ୍ଧୁବାନ୍ଧବ, ଗ୍ରାମବାସୀ, କଳାକାରମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ମେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତୁମର ନାଁ କାଣା?
ହେମନ୍ତ ସୁନାନୀ, ଗ୍ରାମ ମିର୍ଜାପୁର, ପଞ୍ଚାୟତ ହେଲା ଖୁଣ୍ଟିଆ। ହେଲେ ଆଜି ଆମର ଅନିଲ ସାଗର, ଯେନ୍କି ଜାନେ ମାନେ ହିରୋଇନ୍ ଥିଲା ନାଟକ, ହେଲେ ଆଜି ସେ ଆଜକେ ଦାଦନ ଖଟି ଯାଇଥିଲା।
ଆଜି ଜଣଙ୍କର ଯେନ୍ ମୃତ୍ୟୁ ଘଟିଛି।
4 ବର୍ଷ ହେଲା ବିଶାଖାପାଟଣା ହେଟ୍ରୋ କମ୍ପାନୀରେ କାମ କରୁଥିଲା। ହେଲେ ଆଜି ତାର ଦେହାନ୍ତ ହେଇଛେ 8 ବଜେ।
କେନ୍ତା ଅବସ୍ଥାରେ ମରିଯାଇଛନ୍ ବୋଲି ଆପଣ ଭାବୁଛନ୍? କେନ୍ତା ହେଇକରି?
କେନ୍ତା ଅବସ୍ଥାରେ ବୋଲେ ଦୁଇ ତିନି ଥର ବାନ୍ତି କଲା ପରେ ମେଡିକାଲ ନେଲା ପରେ ହଁ, କାମ କରି କରି ନାଇଁ, ଘରେ ଥିଲା ବେଲେ କାମ କରି କରି ଘରକେ ଆସିଲା।
କାମ କରବା ବେଲେ?
ଘରକେ ଆସିକରି ଯେତେବେଲେ ଦୁଇ ତିନି ଥର ବାନ୍ତି କରିଛେ, ସେ ସମୟରେ ତାକେ ମେଡ଼ିକାଲ ନିଆ ହେଇଛେ। ମେଡ଼ିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିଛେ। ହେଲେ ସେ 4 ବର୍ଷ ହେଲା ସେ ହେଟ୍ରୋ କମ୍ପାନୀରେ କାମ କରୁଥିଲା। ତାର ଫ୍ୟାମିଲି ନିକଟ ସେ ନଥିଲା। ତାର ଛୁଆ ଦୁଇଟା, ଗୋଟେ ମିର୍ଜାପୁରରେ ଅଛି ଆର୍ ଗୋଟେ ବିଲାସପୁରରେ ତାର ଅଜା ଘରେ ଛାଡ଼ିছে।
ଏବେ ଆପଣ କାଣା ଚାହୁଁଛନ୍?
ଏବେ କାଣା ଚାହୁଁଛୁ ବୋଲେ, ଏବେ ତାର ପରିବାର ପୁରା ଅସହାୟ ହେଇଗଲା ନା, ହେଥିର୍ ଲାଗି କିଛି ସରକାର ଥରରୁ ହଉ କି କମ୍ପାନୀ ଥରରୁ ହଉ, କିଛି ଗୋଟେ ସହାୟତା ମିଲବା ଲାଗି ଆମେ ଚାହୁଁଛୁ ଆଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।